ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
ଠକ ମହିଳା ପୋଷ୍ଟାଲ ଏଜେଣ୍ଟ ସ୍ୱର୍ଣ୍ଣଲତା ଦାସ ଗିରଫ। ସେ କୋଟିଏରୁ ଅଧିକ ଟଙ୍କାର ଡାକ ଜମା ଆତ୍ମସାତ କରିଥିବା ବେଳେ ଜଗତସିଂହପୁର ଲିଙ୍ଗରାଜ ଥାନା ପୋଲିସ ଗିରଫ କରିବା ସହ ତାଙ୍କ ଘରୁ 98 ଜଣ ଜମାକାରୀଙ୍କ 127ଟି ପୋଷ୍ଟାଲ ପାସବୁକ୍ ଜବତ କରିଛି। ଏନେଇ ପୂର୍ବରୁ ଲିଙ୍ଗରାଜ ଥାନାରେ ଅଭିଯୋଗ ହୋଇଥିଲା।
Preview.
Vigilance ଜାଲରେ ଖଣ୍ଡଗିରି ଥାନା ଏସ୍ଆଇ ସୁଶାନ୍ତ ସ୍ୱାଇଁ ଓ ଡାଟା ଏଣ୍ଟ୍ରି ଅପରେଟର ଚିରଞ୍ଜୀବ ବାଲା। ଭରତପୁର ଥାନା ନାକା ଗେଟ୍ ନିକଟରେ ଲାଞ୍ଚ ଆକାରରେ 50,000 ଟଙ୍କା ଦେଣ ନେଣ ହୋଇଥିବା ବେଳେ ଭିଜିଲାନ୍ସ ଟିମ୍ ସେମାନଙ୍କୁ କାବୁ କରିଛି ଏବଂ ତାଙ୍କ ଘର ସମେତ ଦୁଇଟି ସ୍ଥାନରେ ଚଢ଼ାଉ ଜାରି ରଖିଛି।
Preview.
Ganjam ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ପଙ୍କଳସାହି ଗ୍ରାମରେ ଜଣେ ଦଣ୍ଡୁଆଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ ଦଣ୍ଡୁଆ ଜଣକ ପଙ୍କଳସାହି ଗ୍ରାମର ପ୍ରଦୀପ ଜେନା ହୋଇଥିବା ବେଳେ ଗାଁ ପଛପଟ ଚାଞ୍ଚରା ନାଳ ପାଖରେ ଥିବା ଏକ ଆମ୍ବ ଗଛରୁ ତାଙ୍କ ଝୁଲନ୍ତା ମୃତଦେହକୁ ପୋଲିସ ଜବତ କରିଛି ଏବଂ ତାଙ୍କୁ କେହି ହତ୍ୟା କରିଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି।
Preview.
Audio Jungle. Audio Jungle.
Preview.
Cuttack Trisulia ନିକଟ ଫକୀରପଡ଼ା ଆଇସିଆଇସି ବ୍ୟାଙ୍କରୁ ଡକାୟତି ଉଦ୍ୟମ ବେଳେ ବିଫଳ ହେଲେ ଦୁର୍ବୃତ୍ତ। ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ଦୁର୍ବୃତ୍ତମାନେ କିଛି ସମୟ ବ୍ୟାଙ୍କ ଭିତରେ ଆତଙ୍କ ଦେଖାଇଥିବା ବେଳେ ବ୍ୟାଙ୍କ ସାଇରନ୍ ବାଜିବାରୁ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା।
Preview.
ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଗଜପତି, ଗଞ୍ଜାମ, ରାୟଗଡ଼ା ଓ କନ୍ଧମାଳ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ଦିନ ସମୟରେ ପାଗର କୌଣସି ବିଶେଷ ପରିବର୍ତ୍ତନ ନଥିବା ବେଳେ ଖରା ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା।
Preview. Preview.
ଦେଶରେ ପୁଣି ଚିନ୍ତା ବଢ଼ାଇଛି ଦୈନିକ ସଂକ୍ରମଣ। କିଛି ଦିନ ମଧ୍ୟରେ ଲଗାତାର ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ ଆଉ 6050 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଫଳରେ ଦେଶର ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 28,303କୁ ବୃଦ୍ଧି ପାଇଛି।
Preview.
Sambalpur ଜିଲ୍ଲା ରେଢ଼ାଖୋଲ ଥାନା କନ୍ଦର ଗାଁରେ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ। ଏଥିରେ ଗୋଟିଏ ପରିବାରର ବାପାଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଅ ଗୁରୁତର ଅବସ୍ଥାରେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ମୃତ ବାପା ଜଣକ ହେଲେ ପୂର୍ଣ୍ଣଚନ୍ଦ୍ର ମେହେର।
Preview.
ଏବଂ ବରଗଡ଼ ପାଇକମାଳ ଥାନା ଅନ୍ତର୍ଗତ ଡୁଙ୍ଗୁରୁପଲ୍ଲୀ ଗାଁରେ ପାରିବାରିକ କଳହକୁ କେନ୍ଦ୍ର କରି ସାନ ଭାଇକୁ ହତ୍ୟା କଲା ବଡ଼ ଭାଇ ଏବଂ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ସୂଚନା।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।